ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବେଳେବେଳେ ଦେଖିଥିବେ କି ସିନେ ଅଭିନେତାମାନେ ବହୁତ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇଥାନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଦେଖିବା କି ଓଲିଉଡ଼ର ଷ୍ଟାରକାଷ୍ଟ ମାନେ କେଉଁ କେଉଁ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇଛନ୍ତି ଆଉ ଏହାଦ୍ୱାରା ସେମାନଙ୍କର କ'ଣ କ୍ଷତି ହେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୀପା ସାହୁ। ତାହେଲେ ଦୀପା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ମୋହି ନେଇଛନ୍ତି ଦୀପା ସାହୁ। ତାହେଲେ ଦୀପା ସାହୁ ବର୍ତ୍ତମାନ ସମୟରେ କ୍ୟାନସର ରୋଗରେ ପୀଡ଼ିତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଓଲିଉଡ଼ର ସମସ୍ତ ସିନେ ଅଭିନେତାମାନେ ଆଗେଇ ଆସିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ବିଜୟ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିଜୟ ମହାନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସିନେ ଅଭିନେତା ଆଉ ଅପରାଜିତାଙ୍କ ଯୋଗୁଁ ସେ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି। ଏହାପରେ ତୃତୀୟରେ ଆସୁଛନ୍ତି ମୀନକେତନ। ତ ଫ୍ରେଣ୍ଡସ୍, ଆପଣମାନେ ମୀନକେତନଙ୍କୁ ବହୁତ ସାରା ଓଡ଼ିଆ ସିନେମାରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମୀନକେତନ ବହୁତ ସାରା ସିନେମାରେ ନେଗେଟିଭ୍ କ୍ୟାରେକ୍ଟର ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବେଶ ମୋହିଛନ୍ତି। ତାହେଲେ ଗତ ଦିନମାନଙ୍କରେ ମୀନକେତନଙ୍କର ମୃତ୍ୟୁ କ୍ୟାନସର ରୋଗରେ ପୀଡ଼ିତ ହୋଇ ହୋଇଥିଲା। ଏହାପରେ ଚତୁର୍ଥରେ ଆସୁଛନ୍ତି ହର ପଟ୍ଟନାୟକ। ତାହେଲେ ଆପଣମାନେ ଜାଣିଥିବେ କି 90 ଦଶକରେ ହର ପଟ୍ଟନାୟକ ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି ନେଗେଟିଭ୍ କ୍ୟାରେକ୍ଟରରେ। ସେ ଗୋଟେ ହିରୋ ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ସ୍କ୍ରିନ୍ ଟେଷ୍ଟ ଯୋଗୁଁ ସେ ହିରୋ ହୋଇପାରିନଥିଲେ ଆଉ ପରବର୍ତ୍ତୀ ସମୟରେ ସେ ଭିଲିଆନ୍ କ୍ୟାରେକ୍ଟର ଏତେ ସୁନ୍ଦର ଭାବରେ ନିଭେଇଥିଲେ ଯେ ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ତାହେଲେ ହର ପଟ୍ଟନାୟକ ବି ଗତ ଦିନମାନଙ୍କରେ କ୍ୟାନସର ରୋଗରେ ମୃତ୍ୟୁବରଣ କରିଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ରାଜେଶ୍ୱରୀ। ତାହେଲେ ଓଡ଼ିଆ ସିରିଏଲରେ ଆପଣମାନେ ରାଜେଶ୍ୱରୀଙ୍କର ବହୁତ ସୁନ୍ଦର ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ରାଜେଶ୍ୱରୀ କ୍ୟାନସର ରୋଗରେ ପୀଡ଼ିତ ହୋଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସେ ଟ୍ରିଟମେଣ୍ଟ ନେଉଛନ୍ତି ଆଉ ଟ୍ରିଟମେଣ୍ଟ ନେଲା ପରେ ସେ ବହୁତ ଭଲ ଅଛନ୍ତି ବୋଲି କହିଛନ୍ତି ରାଜେଶ୍ୱରୀ। ଆଉ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଟିଭି ପର୍ଦ୍ଦାକୁ ଫେରିବେ। ଏହାପରେ ଷଷ୍ଠରେ ଆସୁଛନ୍ତି ଓଲିଉଡ଼ ଜବରଦସ୍ତ କମେଡ଼ିଆନ୍ ପପୁ ପମ୍ପମ୍। ତାହେଲେ ଗତ ଦିନମାନଙ୍କରେ ପପୁ ପାନକ୍ରିଆଟିକ୍ ରୋଗ ପୀଡ଼ିତ ଥିଲେ। ତାହେଲେ ତାଙ୍କ ପାନକ୍ରିଆଜ ଇନଫେକ୍ସନ୍ ଥିଲା, ତେଣୁକରି ସେ ଦିଲ୍ଲୀସ୍ଥିତ ଏମ୍ସରେ ଟ୍ରିଟମେଣ୍ଟ ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ପୁରା ସୁସ୍ଥ ରହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲେ ଓଲିଉଡ଼ର ଏଇଭଳି କିଛି କଳାକାର ଯେଉଁମାନେ ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇଛନ୍ତି।